ବହୁତ ହି କମ୍ ସମୟରେ ଯଦି ଆପଣ ଭଲ ମିଠା ଖାଇବାକୁ ଚାହୁଁଛନ୍ତି, ତେବେ ପ୍ରସ୍ତୁତ କରନ୍ତୁ ଏପରିକା କେଶରୀଆ ସିମେଇ, ଯାହା ଦେଖିବାକୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ଯଦି ଆଜି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ସେ ଆରମ୍ଭ କରିବା ଆଜିର ଏହି ରେସିପି। କେଶରୀଆ ସିମେଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେଇଗଲା ପରେ ଗୋଟେ କପ୍ ଆମେ ଏଠି ସିମେଇ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ସିମେଇକୁ ବଢ଼ିଆ ସେ ଲାଲ ଲାଲ କରିକି ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସିମେଇ ଆମର ବଢ଼ିଆ ସେ ଲାଲ ଲାଲ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଇ ସିମେଇକୁ ସହିତ ଆମେ କିଛି ଆଲମଣ୍ଡକୁ ଫ୍ରାଏ କରିନେବା, ଯାହାକି ମୁଁ ଏଠି ଗୋଟେ ବଡ଼ ଚାମଚ ଆଲମଣ୍ଡ ନେଇଛି, ତାକୁ ମଝିରୁ ଫାଳ କରିନେଇଛି। ଆପଣ ଚାହିଁଲେ ଏଥିରେ କାଜୁ ପକାଇ ପାରିବେ, କିସମିସ୍ ବି ପକାଇ ପାରିବେ, ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପରିକା ଫ୍ରାଏ କରିନେଲା ପରେ ଏଇ ସିମେଇକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେମ୍ ପ୍ୟାନ୍ରେ ମୁଁ ଦେଇଦେଉଛି ଏଠି 2 କପ୍ ପାଣି। 2 କପ୍ ପାଣି ସହିତ 2 ପିଞ୍ଚ ଲୁଣ ମଧ୍ୟ ଆଡ଼୍ କରିନେବା। ଯେହେତୁ ମିଠା ଜିନିଷରେ ଟିକେ ଲୁଣ ପକାଇଲେ ଭଲ ଲାଗିଥାଏ ଟେଷ୍ଟଟା। ଏଇଠି ଦେଖନ୍ତୁ, ମୁଁ 2 ପିଞ୍ଚ କେଶର ପକାଇ ନେଉଛି। ଏ କେଶର ପକାଇବା ଦ୍ୱାରା ଆମର କେଶରିଆ ସିମେଇ ଯେଉଁ ପ୍ରସ୍ତୁତ କରିବା, ତା'ର ଫ୍ଲେଭର୍ ଏବଂ କଲର୍ ବହୁତ ବଢ଼ିଆ ଆସିବ। ପାଣି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ଆଲମଣ୍ଡ ଏବଂ ସିମେଇକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା, ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏଇ ସିମେଇକୁ କୁକ୍ କରିବା, ଯାହାଦ୍ୱାରା ଆମର ସିମେଇଟା ଭଲ ଭାବରେ ସିଝିଯିବ। ଏଠି 2 ମିନିଟ୍ ହେଇସାରିଛି, ଆମେ ଢାଙ୍କୁଣା ଖୋଲି ନେବା। ଦେଖିପାରୁଛନ୍ତି, ସିମେଇ ଆମର ବଢ଼ିଆ ଭାବରେ କୁକ୍ ହେଇଗଲାଣି, କିନ୍ତୁ ଏବେ ବି ଏଥିରେ ପାଣି ଅଛି। ବର୍ତ୍ତମାନ ଆମେ ଆଡ଼୍ କରିଦେବା ଅଧା କପ୍ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଏଇ ଅଧା କପ୍ ଚିନି ଗୋଟେ କପ୍ ସିମେଇ ପାଇଁ ପରଫେକ୍ଟ ମିଠା ରହିବ। ଭଲ ଭାବରେ ଚିନିକୁ ମିଶାଇ ସାରିଲା ପରେ ଆପଣ ଦେଖିବେ, ସିମେଇ ଉପରେ ଗୋଟେ ବଢ଼ିଆ ଗ୍ଲେଜ୍ ଆସିଯିବ। ଯେହେତୁ ଏଥିରେ ଘିଅ ବି ଦିଆହେଇଛି, ଚିନି ବି ଦିଆହେଇଛି, ତ ଦେଖିବାକୁ ତ ବହୁତ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି, ବହୁତ କମ୍ ସମୟରେ ବି ରେଡ଼ି ହେଇଯାଏ। ଆପଣ ନିଶ୍ଚିତ ଆକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ କଭର୍ କରିକି କୁକ୍ କରିନେଲି। ତାପରେ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା ଏହାକୁ। ବାସ୍, ପ୍ରସ୍ତୁତ ହେଇଗଲା ଆମର କେଶରୀଆ ସିମେଇ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଏମିତିକା ଝଟପଟ ମିଠା ଖାଇବାକୁ ଇଚ୍ଛା ହେଉଥିଲେ ପ୍ରସ୍ତୁତ କରିବେ ଏହିପରିକା କେଶରୀଆ ସିମେଇ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ଏଠି ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।